ବର୍ତ୍ତମାନ ପୁଅ ଗୋଟେ ମୋତେ କାନ୍ଦିକିରି କହିଲା, ମୋତେ ମାନେ ଯେତିକି ମାନେ ହାଙ୍ଗାମା ଦେଖାଉଛି, ଦାଣ୍ଡ ମଝିରେ ବସ୍ ଉଠୁ କରାଉଛି, ଆଉ ମଦ ବୋତଲ ଧରିକିରି ଯାଇକିରି ବର୍ତ୍ତମାନ ତାଙ୍କ ଦୋକାନ ପାଖରେ ଯାଇକିରି ଡେଉଁଛି।
କିଏ ମଦ ବୋତଲ ଧରିକି?
ଆମର ଏ ଝିଅ ପୁଣି ମଦ ବୋତଲ ଧରିକି ଯାଇକିରି ପୁଣି ଦାଣ୍ଡରେ ଡେଉଁଛି।
କିଏ କିଏ?
ଦୋକାନ ପାଖରେ ଝିଅ।
ମତେ ପଠେଇଲେ।
ସିଏ କହିଲା, କିନ୍ତୁ ମୁଁ ଝିଅ ପାଖକୁ ଗଲି। ଝିଅ ପାଖକୁ ଗଲାବେଳକୁ ତାଙ୍କ ଏରିଆର ଲୋକମାନେ ଝିଅକୁ ଭଲ ବୋଲି କହୁଛନ୍ତି। ଟିକେ ରାଗି ଅବଶ୍ୟ, କିନ୍ତୁ ଭଲ। ସତ ବିଷୟଟା ମୁଁ ତ ଜାଣିନି, କିନ୍ତୁ ବାହାର ଲୋକ କହିଲେ ତୁ ମଦ ବୋତଲ ଧରି ସେ ଦୋକାନରେ ଥେଇ ଥେଇ ହଉଛୁ।
ପିଇକିନା ପୁରା ଆସିବେ 1 ବଜେ ରାତି, 2 ବଜେ ରାତି ଆସିବେ। ତ ମୁଁ ସେମିତି ପୁରା ଚାହିଁକିନା ବସିଥିବି ଘରେ। ତାର ମୁଁ କ'ଣ କହିବି, ମୋ ଶାଶୁ କହିବେ ଯେ ସେ ପିଉ, ଯାହା କରୁଛି କରୁ, ତୁ ଖାଇଦେ, ତୁ ଶୋଇପଡ଼େ। ମୁଁ କହିଲି ନା, ମୁଁ ଖାଇବିନି, ତମ ପୁଅ ଆସିଲେ ଯାଇକି ନା ଖାଇବି ମୁଁ, ହେଲା।
ମଦ ବୋତଲ ଆପଣ ହାତରେ କାହିଁ ଥିଲା?
ସେ ତାଙ୍କେ ସେଟା ମୋତେ ପଠେଇଲାଣି ଲାଗି। ମୁଁ କହିଲି ତମେ ଯେଉଁ ମଦ ତମେ ପିଇଛ, ତମେ ଯେଉଁ ହାଲା ଯେଉଁ ଗୁଲଚ ଯେଉଁ କରୁଛ ମାନେ ରୋଡ଼ ଘାଟରେ, ମୋତେ ତମେ ଯେଉଁ ଖରାପ ଖରାପ ଭାଷା ତମେ ଯେଉଁ ଗାଳି ଦେଉଛ ମାନେ ଲୋକ ଇଏରେ, ନା ହଁ ମୁଁ ତ ମଦ ପିଇବି, ମୁଁ ମଦ ପିଇବି, ଆଉ ତୁ ଯାଇକି ଆଣେ ମତେ ନିଜେ ମତେ ପଠେଇଲେ।
ଆପଣଙ୍କ କଥାରୁ ଯାହା ଜଣା ପଡୁଛି ଆପଣ ଗୋଲ ଗୋଲ ବୁଲଉଛନ୍ତି। ନା ନା ନା,
ସେ ପଠେଇଲେ ପରା କହୁଛନ୍ତି।
ନା, ଆପଣ ତାଙ୍କୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ପଚାରୁଛି, ଆପଣ ଏତେ ମଦ କାହିଁ ପିଉଛନ୍ତି?
ମୁଁ ଟିକେ ଟିକେ ସାର୍ ଆଗ ନଉଥିଲି, ଏବେ ନଉନି।
ଡେଲି ଆଜ୍ଞା କଣ୍ଟିନ୍ୟୁ।
ସତ କଥାଟା କୁହନ୍ତୁ।
ମୁଁ ପିଉଛି। ହଁ
ହଁ, ପିଉଛନ୍ତି। ଏ ଯୋଉ ବଦ ଅଭ୍ୟାସ ଗୁଡ଼ା ଯଦି ନ ହବ ଅସୁବିଧା କ'ଣ ହେଇଯିବ?
ଅସୁବିଧା କିଛି।
ମାଉସୀ, ବୋହୂ ପ୍ରତି କହିଲେ, ପୁଅକୁ କହୁନାହାନ୍ତି ମଦ କାହିଁ ପିଉଛନ୍ତି?
କେବେ କେବେ ପିଇଦେଲେ ମୁଁ ଗାଳି କରୁଛି ଆସିଲେ।
କ'ଣ ଗାଳି କରୁଛନ୍ତି? କ'ଣ ପ୍ରାୟ ସବୁଦିନ ପିଉଛନ୍ତି ସେ?
ଝଗଡ଼ା କରୁଛି।
ନାଇଁ, ସବୁଦିନ ନାହିଁ, ସବୁଦିନ ନାହିଁ।
ଝଗଡ଼ା କରୁଛି, ପଳଉଛି ଭୋକରେ କୁଆଡ଼େ।
ଆରେ ସ୍ୱାମୀ ଯଦି ବାରମ୍ବାର ମଦ ପିଇକି ଘରକୁ ଆସିବେ ଆଉ ସ୍ତ୍ରୀ ରହିବେ ଘରେ?
ନାଇଁ, ବାରମ୍ବାର 8 ଦିନରେ 10 ଦିନରେ ଏମିତି
ପିଉଛନ୍ତି, ପିଉଛନ୍ତି ଡେଲି।
ତ ସେଟା
କିଏ ପାରିବନି।
ଦେଖ,
ଏଇଟା ଭାଷା? ମୁଁ ପରା ମା, ମୋ ବେଡରୁମକୁ ଆଉନୁ। ଘର ଝାଡ଼ୁ କରିବୁ, କପଡ଼ା କାଚିବୁ, ମୁଁ ନୌକର ହେବି। ହଁ କଲି, ମୁଁ ନୌକର କାମ କରିବି, ମତେ 5 ଟଙ୍କା ଦେ।
ମିଛ ମିଛ କହୁଛନ୍ତି ମାନେ। ତମେ ମା, ତମେ ଶୁଣ, ତମେ ଚାରିଟା ତମେ ଝିଅ ଜନ୍ମ କରୁଛ, ତମେ ଚାରିଟା ଜୋଇଁ ଅଛି, ତମେ ଚାରିଟା ତମେ ଜୋଇଁରେ ମୁହଁ ଚାହିଁ ତମେ କୁହ, ବୁଝିପାରିଲ?
କହିଛ କି ନାହିଁ? ମତେ ତୁ ଯାହା କରିଦେଲୁ ଲୋ ମା।
ତମ 95 ହେଲାଣି, ତମେ କୁହନି, ଯାହା ସତ କଥା କୁହ ମା, ହେଲା? ପର ଝିଅ ତମେ ତ ଉଡ଼ାନି, ଯାହା କହିବ ତମେ ପୁରା ଠିକ କୁହ।
7-8 ଲକ୍ଷ ଟଙ୍କାର ସାମାନ ମୁଁ ସେ ଘରେ ଦେଇଛି।
7-8 ଲକ୍ଷ ଟଙ୍କା ଜିନିଷ ଦେଇଛନ୍ତି ସତ?
ଦିଆହେଇଛି ଆଜ୍ଞା, ଦିଆହେଇଛି।
ଦିଆହେଇଛି ଆଜ୍ଞା।
7-8 ଲକ୍ଷ ଟଙ୍କା କ'ଣ ମତେ ଦେବେ ହିସାବ?
ମାନେ ସୁନା, ମୁଦି ଚେନ୍, ଆଉ ସାମାନ ସବୁ, ଖଟ, ପଲଙ୍କ, ଚେରି ଫେରି, ହାଲମେରି ଫାଲମେରି ସବୁ ଦୁନିଆ ଧନ୍ଦାରେ ସବୁ।
ମୁଦି ଚେନ୍ ଦିଆହେଇଛି,
ସେ ଯାହା ଯାହା ଜିନିଷ, ସେ ଜିନିଷ ପତ୍ରଟା କହିଲେ ସେ ତ ପାଖାପାଖି ସେତିକି ଟଙ୍କା ହବ।
ହେଇଯିବ। ଗୋଟେ ଆଲମାରି ଆଉ ଗୋଟେ ଷ୍ଟିଲ୍ ଆଲେଣା ଆଉ ଗୋଟେ ପୁରୁଣା ପଲଙ୍କଟେ, ପ୍ଲାଷ୍ଟିକ ଚେୟାର ଦିଟା।
ହଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ରୁହ, ତମେ କାଇଁ ପଲଙ୍କ?
ସୁନା ଗହଣା?
ସୁନା ଗୋଟେ ଚେନ୍ ଦେଇଥିଲେ, ଗୋଟେ ମୁଦି ଦେଇଥିଲେ। 10 ଦିନ ପାଳି ଦିନ ସେଇଟା ନେଇଗଲେ।
ତାଙ୍କେ ଆଣି ଆମର ଆଣିକିରି ଥୋଇଦେଲେ।
ମୁଦିଟାକୁ ଚେପା
ଶୁଅନ ନା, ତାଙ୍କେ ପୁରା ଜାଣିନା ପୁରା ମାନେ ଚେପଟା କରିଦେଇଛନ୍ତି
ଆଜ୍ଞା। ଆଙ୍ଗୁଠି ଯାଉନି ଏବେ ବି,
ଘର ଲୋକ।
ଆଚ୍ଛା,
ଘର ଲୋକ ବତେଇଦେଲେ କି ଚେପଟା କରିଦେବେ, ଆଉ ତାକୁ ଗୋଟେ ମାଗେ ପୁରା ମାନେ ଗୋଟେ ଭରି ଗୋଟେ ମାନେ ମୁଦି ଦେବେ ବୋଲିକିରି।
ଆପଣ ମୂଳରୁ କହିଛନ୍ତି ଯେ ଆପଣଙ୍କୁ ଯୌତୁକ ଦରକାର ନଥିଲା?
ନାଇଁ।
ତାହେଲେ ଆମେ ଯୌତୁକ ବିଷୟରେ କାହିଁ ଆଲୋଚନା କରିବା?
ହଁ ସାର୍।
ତାର ମୁଖ୍ୟ ସମସ୍ୟାଟା କୋଉଠି?
ମୋର ମୁଖ୍ୟ ସମସ୍ୟା ମୋ ମା ପାଖରେ, ମୋ ମାକୁ ଛାଡ଼ିକିରି ମୁଁ କୁଆଡ଼େ ହେଲେ ଯାଇପାରିବିନି ସାର୍। ମୋ ଘର ଛାଡ଼ିକିରି ଯାଇପାରିବିନି, ମୋ କ୍ୱାର୍ଟର ଭଡ଼ା ନେଇପାରିବିନି। ମୋର ଯେତିକି ଶକ୍ତି ସେତିକି ଭକ୍ତି। ମୋ ମାକୁ ମୋତେ କିଏ ଯଦି କିଏ ଗୋଟେ କିଛି ଗୋଟେ କହିଲା, ମୁଁ ବରଦାସ୍ତ କରିବିନି। ମୋ ମା ଯଦି ସକାଳୁ 9ଟାରୁ ରୋଷେଇ ସାରିଦେବ, ତମେ 8ଟା 9ଟାରେ ଯଦି ଉଠିବ, ରୋଷେଇ କରିବାର କ'ଣ ଫାଇଦା? ମୋ ମା ଯଦି ପାଲଟା ହକାଳିବ, ମାନେ ମୋ ବାହା ହେବା ନ ବାହା ହେବା ସମାନ। ମୁଁ କ'ଣ ପାଇଁ ବାହା ହେଲି? ମୋ ମାଆଙ୍କର ସେବା କରିବା ଲାଗି ମୁଁ ବାହା ହେଲି।
ଆପଣଙ୍କ ସ୍ତ୍ରୀ ଦରକାର ନଥିଲେ? ଖାଲି ମାଆଙ୍କ ସେବା ପାଇଁ ଜଣେ ଦରକାର ଥିଲେ?
ନାଇଁ, ମାଆଙ୍କର ସେବା କିଏ କରିବ? ସ୍ତ୍ରୀ କରିବ।
ଖାଲି ଯଦି ମାଆଙ୍କର ସେବା କରିବାର ଥିଲା ତାହେଲେ ଜଣଙ୍କୁ ଆପଣ ହାୟାର କରିଥାନ୍ତେ, ଆଣିଥାନ୍ତେ ପଇସା ଦେଇକି, ସେ ଖାଲି ମାଆଙ୍କର ସେବା କରିଥାନ୍ତେ। ସ୍ତ୍ରୀର ମାନେ କ'ଣ କେବଳ ଆସି ମାଆଙ୍କ ସେବା କରିବେ? ସ୍ତ୍ରୀର ମର୍ଯ୍ୟାଦା କିଛି ନାହିଁ ଆପଣଙ୍କ ଜୀବନରେ?
ସବୁ ଅଛି।
ଆଉ ତାହେଲେ କ'ଣ କହୁଛନ୍ତି ଆପଣ? ମିଛ କଥା କହୁଛନ୍ତି?
ମାନେ ଯୋଉ କହୁଛନ୍ତି କି ଆଉ ଇଏ
କେତେବେଳେ ଉଠନ୍ତି ଆପଣ?
ମୁଁ ପୁରା 5 ବଜେ ଆଜ୍ଞା ଉଠିବି। 5 ବଜେ।
ରୋଷେଇ କିଏ କରନ୍ତି?
ମୁଁ କରିବି ନିଜେ।
ମାଉସୀ କରନ୍ତିନି?
ନା ନା ନା।
ଏ କ'ଣ ଯାହା କହୁଛନ୍ତି ମିଛ?
ଆମର ହଁ ଆଜ୍ଞା, ମୋର ଯୋଉ ମାନେ ଯୋଉ ରୋଷେଇ କରିବା ମୋର ଯୋଉ ହବନି, 3 ଦିନ ପୁରା ବନ୍ଦ ହେଇଯିବ ମୋର।
ଭାଇ, ଆପଣଙ୍କ ପରିଚୟଟା?
ମୁଁ ନିରୋଦ କୁମାର ରାଉତ, ଆମର ପଡ଼ୋଶୀ।
ପଡ଼ୋଶୀ।
ଚୁପଚାପ।
କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି ମୋତେ କହିଲେ?
ପୁଅଙ୍କ ତରଫରୁ ପ୍ରଥମେ ସେ ମୋ ସାଙ୍ଗ, ସିଏ ଗୋଟେ ଦୋକାନ ଦେଇଛନ୍ତି, ପଇଡ଼ ଦୋକାନ। ସେ ପଇଡ଼ ପ୍ରାୟ ମୁଁ ତା ପାଖରେ ପିଏ। ସେଠୁ ଆମ ସମ୍ପର୍କ ଭିତରେ ଆଙ୍କ ଝିଅ ଭିତରେ ସେମାନେ କଥା ଲାଗୁଥିଲେ ତାଙ୍କ ସାଙ୍ଗସାଥି ନେଇକରି ଯେ ବନ୍ଧୁ ପ୍ରସ୍ତାବ ପକେଇଲି। ସେ ମୋତେ କହିଲେ, ମୁଁ ପହଞ୍ଚିଗଲି ଗୋଟେ ପଇଡ଼ ପିଇବା ଲାଗି। ସେ କହିଲେ ହେଇଠି ତାଙ୍କ ପଡ଼ୋଶୀ ବାଲା ଆସିଲେ ଟିକେ କହିଦିଅ ନା, ଆଉ ବୁଲୁ ପାଇଁ ସେ ଝିଅଟା କରିବା ପ୍ରପୋଜାଲ ପକେଇଛି, କ'ଣ କରିବା? ତ ମୁଁ ତାଙ୍କ ଆଡ଼ୁ ଯେତେବେଳେ କହିଲି, ମୁଁ ଏଇଟା ଗୋଟେ କଥା, ମୁଁ ଆମ ପଡ଼ୋଶୀ ବାପାଙ୍କ ମୋତେ ଭଲ ସମ୍ପର୍କ, ମୁଁ ଯିଏ କହିବି କଲୁଗୁରୁ ମୁଁ ତାଙ୍କ ଆଡ଼ୁ ଆଙ୍କ ଘରୁ ଆସି କହିଲି। ପରେ ତାଙ୍କେ ଯେତେବେଳେ ବାହାରିଲେ, ଆମର ସେ ଏରିଆ ଲୋକ ବହୁତ ଖୁସି ହେଲେ।
ବାହାଘର ପରେ କ'ଣ ଘଟିଲା କୁହନ୍ତୁ।
ଆଙ୍କ ଯେଉଁ ବାଇକ୍ରେ ବୁଲିବେ, ସପିଂ କରିବାକୁ ଯିବେ, ବହୁତ ଖୁସି। ମାନେ ସେ ଏରିଆ ସେ ବାହାରୁନଥିଲା, କହିଲା ମୁଁ କେବେ ବାହା ହେବିନି ଆଉ। କିନ୍ତୁ ତାଙ୍କ ଦୁଇ ଜଣ ଯୋଡ଼ି ସମସ୍ତେ ଖୁସି ଥିଲା ଆଜ୍ଞା। କିନ୍ତୁ ଏମିତି କ'ଣ ହେଇଗଲା ଯେ ସେ କହୁଛନ୍ତି ଯେ ମୋତେ, ମୁଁ ଯେତେବେଳେ ମୋ ଶ୍ୱଶୁର ଗଲି, ଏ ଅଭିଯୋଗ କରୁଛନ୍ତି ଯେ ମୁଁ ସେ ଘରୁ ଯିବିନି, ତୁ ଅଲଗା କ୍ୱାର୍ଟର ନେ, ମୁଁ ଯିବି, ମୁଁ ସେ ଘରୁ ଯିବିନି ଆଉ। ସିଏ କ'ଣ କଲା, ଦିନେ ମୋତେ ବାରମ୍ବାର କଲା ଟିକେ କୁହେ। ମୁଁ କହିଲି ମୁଁ କ'ଣ କହିବି, ତମେ ତାକୁ କ'ଣ ଟର୍ଚର କରୁଥିବ ନା ନାଇଁ, ସେ ଅଲଗା ନେବ। ସେ ଦିନେ କ'ଣ କରିଛି ନା ସୁଇସାଇଡ଼ କରିଛି ଆଜ୍ଞା।
ସୁଇସାଇଡ଼ ଆଟେମ୍ପ୍ଟ ମାନେ?
ଆଟେମ୍ପ୍ଟ ମାନେ ଦୌଡ଼ ଦେଇଛି, ରସି ଦେଇଛନ୍ତି ସେ କହିଲେ।
କାରଣଟା ତମ ମତରେ କ'ଣ ହେଇଥାଇପାରେ?
ମତରେ ବୋଲେ ଇଏ ସେଠି ଯାଉନି ବୋଲି।
ସେଇଥିପାଇଁ ସୁଇସାଇଡ଼ କରିବା ପାଇଁ ଯାଉଥିଲେ?
ଆଜ୍ଞା।
କ'ଣ ତାର ଉତ୍ତର ଦେବ?
ସାର୍, ମୁଁ ଡାକିଲେ ସବୁବେଳେ କହୁଛି ଏକୁଟିଆ ରହିବି, ମୋ ଘରେ ଆସିକିରି ରୁହ, ଘର ଭଡ଼ା ନେଇକିରି ରୁହ, କେତେ ବରଦାସ୍ତ କରିବି? ଆସିଲି 2-3 ବଜେ, ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ଲାଷ୍ଟକୁ ମୁଁ ଆସିଲି, ମୁଁ ଜାଣିନି, ମୁଁ ଲଗେଇଦେଲି ଏଇଠି।
ଦଉଡ଼ି?
ହଁ।
କି କାରଣଟା ଯେ ଅଛି ତମେ ରସି ଲଗେଇବାକୁ ଯାଉଥିଲ?
ନାଇଁ, ମୋତେ ଯେତେବେଳେ କହିଲେ କ୍ୱାର୍ଟର ଗୋଟେ ଆଣ।
ସେଠୁ ତାପରେ ତମେ ଯିବ।
ଆଉ ଟିକେ ପୂର୍ବରୁ କହୁଥିଲେ ମାଆଙ୍କ କଥା, ମାଆଙ୍କର ମୂଲ୍ୟଟା ଆପଣ ଜାଣିଛନ୍ତି। ଆପଣଙ୍କ ଯଦି କିଛି ହେଇଥାନ୍ତା ତାହେଲେ ମାଆଙ୍କ କଥା କିଏ ବୁଝିଥାନ୍ତା? ସେତେବେଳେ ମାଆଙ୍କ କଥା ମନେ ପଡ଼ିଲେନି?
ତମର ପରିବାରର ଯେଉଁ ମାଆଙ୍କର ଭଉଣୀମାନେ ସବୁ ଯେଉଁ ଇଣ୍ଟରଫିୟର, ମା ତ ବହୁତ ଏଜ୍ ହେଲେଣି, ସେ କେତେ ବି କ'ଣ ବି ଆଉ ଇଣ୍ଟରଫିୟର କରି ତମ ଇଏ ଭିତରେ ବ୍ୟାଘାତ ବେଶୀ କରିପାରିବାର ସାମର୍ଥ୍ୟ ବି ତାଙ୍କର ନାହିଁ ଗଣ୍ଡଗୋଳ ସୃଷ୍ଟି କରିବାର। ତ ଯଦି ଭଉଣୀମାନେ ପଶୁଛନ୍ତି, କିନ୍ତୁ ଏଠି ଗୋଟେ ଜିନିଷ ମୁଁ ଦେଖୁଛି ୟାଙ୍କର ଶକୁନ୍ତଳା ପରିବାରରେ ତାଙ୍କର ଗୋଟେ ପ୍ରତ୍ୟେକ କଥାରେ ଯେଉଁ ଆମେ ଜିନିଷ ଦେଇଛୁ, ଆମେ ଜିନିଷ ଦେଇଛୁ ବୋଲି ଗୋଟେ ରହୁଛି ସବୁବେଳେ, ଗୋଟେ ସୁପିରିୟରିଟି ଅହଂଭାବ ଗୋଟେ ରହୁଛି ଯେ ଆମେ ଏତେ ଜିନିଷ ଦେଇଛୁ, ଆମେ ଏତେ ଜିନିଷ ଦେଇଛୁ। ଏଇଟା ଉଚିତ ନୁହେଁ ଆପଣଙ୍କର। ସେମାନେ କିଛି ମାଗିନାହାନ୍ତି, ଆପଣ ଯେଉଁ ଦେଉଛନ୍ତି ଜିନିଷ, ଯେଉଁ ଥରକୁ ଥର ଝିଅ ରୁଷିକି ପଳେଇ ଆସୁଛି, 4 ଦିନ ରହୁଛି, ଯେଉଁ ଭାର ଦେଉଛନ୍ତି ସେଇଟା ଆପଣ ଦେଉଛନ୍ତି। ଦେଲା ପରେ ତାଙ୍କର ଯେହେତୁ ବଡ଼ ପରିବାର, ପାଖରେ ଝିଅମାନେ ରହୁଛନ୍ତି, କ'ଣ ହେଉଛି ସେମାନେ ବଣ୍ଟାବଣ୍ଟି କରିଦେଉଥିବେ ନିଶ୍ଚିତ ଭାବରେ। ବୋହୂ ଘରୁ ଭାର ଆସିଲେ ସେଇଟା ବଣ୍ଟାଯାଏ। ତେଣୁ ସେଇଟା ଗୋଟେ ଯେଉଁ ଆପଣଙ୍କର କଥା କହୁନି, ଆପଣ ଠିକ୍ ଅଛନ୍ତି, ମୁଁ ଶକୁନ୍ତଳାଙ୍କ କଥା କହୁଛି। ସେ ଯେଉଁ ଘରୁ ବାପ ଘରୁ ଯେଉଁ ଜିନିଷଟା ନେଉଛି ବୋଲି ତାଙ୍କର ଗୋଟେ ଯେଉଁ ଭିତରେ ଅହଙ୍କାର ରହୁଛି, ସିଏ ଭାବୁଛନ୍ତି ଯେ ବୁଲୁ ମୋର ସବୁ କଥାରେ ବସ ହେଇକି ରୁହନ୍ତୁ। ତାପରେ ବୁଲୁ ତମର ବି ବହୁତ ଅଭ୍ୟାସ ଖରାପ, ଯେଉଁ ମଦ ପିଇକି ଆସୁଛ, ସେଇଟା ସେ ତାଙ୍କୁ ଭଲ ଲାଗୁନି ନିଶ୍ଚିତ ଭାବରେ। ମଦ ପିଇକି ଆସିଲେ ଯେଉଁଟା ସେ ମଦ ବୋତଲ ଧରି ଯାଆନ୍ତୁ ତମକୁ ସୁଧାରିବା ପାଇଁ କି ଯାହା ପାଇଁ କି ବି, ଯେଉଁ ଭଳିଆ ସିଏ ଯେହେତୁ ସର୍ଟେମ୍ପର ଲୋକ, ତେଣୁ ସିଏ ବି ବେଳେବେଳେ ତାଙ୍କର ବି କାଣ୍ଡ ଜ୍ଞାନ ରହୁନି, ଯେଉଁଠିକି ଗୋଟେ ଅପ୍ରୀତିକର ପରିସ୍ଥିତି କରିଦେଉଛନ୍ତି। ଏଇଟା ବି ସିଏ ବହୁତ ସର୍ଟେମ୍ପର ପାଇଁକି ହେଉଛି। ୟା ଭିତରେ ଦୁଇ ଜଣ ବହୁତ, ତମେ ବି ବହୁତ ବୁଝିଲା ସୁଝିଲା ଲୋକ, ଏଥିରେ ମାଆଙ୍କ କଥା ତମେ ବି ଶକୁନ୍ତଳା ଭାବନି, କାରଣ ମାଆଙ୍କୁ ଛାଡ଼ିଦିଅ, କାରଣ ମା ବହୁତ ବୟସ, ତାଙ୍କୁ କେବଳ ତମେ ଯତ୍ନ ନେବ, ତାଙ୍କର ସେଭଳିଆ ସାମର୍ଥ୍ୟ ନାହିଁ ଯେ ତମ ଦୁଇ ଜଣଙ୍କ ଭିତରେ ଆଉ କିଛି ଗଣ୍ଡଗୋଳ ସୃଷ୍ଟି କରିପାରିଲା ଭଳିଆ। ବାକି ତମ ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ରହୁଛି ବୋଲି ଭଉଣୀମାନେ ଆଜି ଭିତରେ ଯଦି ବି କିଛି ମାନେ ତମ ଭିତରେ ବିଭ୍ରାଟ କରୁଛନ୍ତି, ତମ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଗୋଟେ ଦେଖିବେ ଫାଟ, କେବଳ ଭଉଣୀ ନୁହେଁ ବାହାର ଲୋକ ସମସ୍ତେ ସେଇଠି ଫାଟଟାକୁ ଆଉ ଟିକେ ଚଉଡ଼ା କରିବାକୁ ଚେଷ୍ଟା କରନ୍ତି। ତମ ଭିତରେ ତାଙ୍କୁ ଭଲ ପାଇବା ଅଛି ଶକୁନ୍ତଳା, ସେ ତମକୁ ଭଲ ପାଉଛନ୍ତି, ଏଇଟା ମାନ।
ସେଇଟା ଜାଣିଛନ୍ତି।
ତାପରେ ଆଉ ଗୋଟେ କଥା ହେଉଛି ଯେ ତମେ ଯେଉଁ କହୁଛ ଯେ ମୁଁ ଅଲଗା ଘର ଭଡ଼ା ନେଇକି ରହିବି ବୋଲି ଯେଉଁ କହୁଛ, ତମେ ଗୋଟେ ଛୋଟିଆ ଘରେ ଖାଲି ମାଟେ, ଆଉ ତମେ ତ ଗୋଟେ ଘରେ ରହୁଛ, ଭଉଣୀମାନେ ଅଲଗା ରହୁଛନ୍ତି, ମିଶିକି ରହୁନ।
କ୍ୱାର୍ଟରଟା ବଡ଼,
କ୍ୱାର୍ଟରଟା ବଡ଼, ମିଶିକି ରହୁଛ। ତାପରେ ତାଙ୍କର ଯେଉଁ ଅଛି ଆର୍ଥିକ ଯେଉଁ ସେ ଯେଉଁ କାମ କରୁଛନ୍ତି, ପରିସ୍ଥିତି ବହୁତ କଷ୍ଟ ହବ ତାଙ୍କୁ।